ଏ ସବୁର ମୂଳ ହେଉଛନ୍ତି ଆମର ଯିଏ ପ୍ରିନ୍ସିପାଲ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ଡକ୍ଟର ରଜତ ପ୍ରଧାନ ସାର୍। ଡେ ୱାନ୍ରୁ ଯେବେଠୁ ସେ ଚାର୍ଜ ନେଲେ, ସେ ଗୋଟେ ଭେଣ୍ଡିକ୍ଟିଭ ଆଟିଚ୍ୟୁଡ୍ ସମସ୍ତ ଷ୍ଟାଫ୍ ମାନଙ୍କ ଉପରେ ରଖିଛନ୍ତି। ମୁଁ ତାଙ୍କୁ ପର୍ସନାଲି କହିଥିଲି, ସାର୍, ସମସ୍ତଙ୍କୁ ଆମେ ମିଶେଇକି, ସବୁ ଷ୍ଟାଫ୍ ମିଶିକି ଆମେ ଯେହେତୁ ଭଦ୍ରକ କଲେଜ, ଭଦ୍ରକ କଲେଜର ସଂସ୍କୃତି ଅଛି, ପରମ୍ପରା ଅଛି, ଆମେ ସମସ୍ତଙ୍କୁ ମିଶିକି ନେଇକି ଚାଲିବା। କିନ୍ତୁ ସାର୍ ସେଟାକୁ ଭ୍ରୂକ୍ଷେପ କରିକି ଅଜାଣତରେ କାହା ଦ୍ୱାରା ପ୍ରରୋଚିତ ହେଇ ସବୁ ସିନିୟର ଷ୍ଟାଫକୁ ପାପି କହିବା, କ୍ରିମିନାଲ କହିବା, ମାନେ କୌଣସି ପ୍ରକାର ପ୍ରମାଣ ନଥାଇକି ତମେ ଦାୟିତ୍ୱ ନେଲ, ଆପଣ ଦାୟିତ୍ୱ ନେଲେ ବର୍ତ୍ତମାନ ଆଜି କାଲିଠୁ ସମସ୍ତଙ୍କୁ ନକଆଉଟ୍ କରିଦେବା, ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ ବିହେଭିୟର କରିବା, ସବୁ ଷ୍ଟାଫ୍ ମାନେ ଆଜି ଆମେ ଏକତ୍ରିତ ହେଇକି ରହିଛୁ। ତେଣୁ ଆମର ଗୋଟିଏ ମାତ୍ର ଦାବି, ସେ ଷ୍ଟାଫ୍ ନିଶ୍ଚିତ ସେମାନଙ୍କୁ ତାକୁ ତୁରନ୍ତ ବଦଳି ଏଠି କରାଯାଉ। ଏଠି ଷ୍ଟାଫ୍ ମାନଙ୍କୁ ରିଜର୍ଭ କାଟାଗୋରୀ କୁହାହେଉଛି ଯେ ଷ୍ଟାଫ୍ ମାନେ ରିଜର୍ଭ କାଟାଗୋରୀରେ ବର୍ତ୍ତମାନ କ'ଣ ସମସ୍ତେ କରିକୁଲାର ଆକ୍ଟିଭିଟି ରହିବେ? ଏଇଭଳି ବିଭିନ୍ନ ପ୍ରକାର କରାଯାଉଛି। କାହାକୁ ନ ପଚାରିକି ସିନିୟରମାନଙ୍କୁ ଏକୁ କାଟିଦେବା, ତାକୁ କାଟିଦେବା, ତା ଜାଗାରେ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁମାନେ କ୍ଲାସ୍ କରନ୍ତିନି, ଯେଉଁମାନେ ଇରେଗୁଲାର, ସେମାନଙ୍କ ପରାମର୍ଶ ନେଇ ଅନ୍ୟମାନେ ରେଗୁଲାର ଷ୍ଟାଫ୍କୁ ମାନଙ୍କ ଭ୍ରୂକ୍ଷେପ କରିବା, ଇଆଡ଼ୁ ସିଆଡ଼ୁ କହିବା, ଅପମାନିତ ଶବ୍ଦ ୟୁଜ୍ କରିବା। ତେଣୁ ଏଇସବୁ ବିଷୟର ସମାଧାନ ପାଇଁ ଆମେ ଚାହୁଁଛୁ, ନିବେଦନ କରୁଛୁ। ଆମେ ଚାହୁଁଛୁ ତୁରନ୍ତ ଏଥିରେ ସରକାର ହସ୍ତକ୍ଷେପ କରନ୍ତୁ। ଆମର ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ଏଇଟା ଭଦ୍ରକ କଲେଜର ଐତିହ୍ୟ, ସବୁ ଷ୍ଟାଫ୍ ମାନେ ଆମେ ଏକତ୍ରିତ ଅଛୁ। ତୁରନ୍ତ ଇଭିନ୍ 24 ଘଣ୍ଟା ଭିତରେ ତାଙ୍କୁ ବଦଳି କରାଯାଉ, ନହେଲେ ସିଏ ପଢ଼ନ୍ତୁ, ତାଙ୍କ ବଦଳରେ ନେକ୍ସଟ ସିନିୟର ଯିଏ ଅଛନ୍ତି ତାଙ୍କୁ ପ୍ରିନ୍ସିପାଲ ଦାୟିତ୍ୱ ଦିଆ।
ପ୍ରିନ୍ସିପାଲ ହେବା ଦିନରୁ 1 ତାରିଖରୁ ଆମକୁ ମିସବିହେଭ୍ କରିଚାଲିଛନ୍ତି। 1 ତାରିଖ ରବିବାର ଥିଲା। ସେଇଦିନ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଗଭର୍ଣ୍ଣମେଣ୍ଟ ଚିଠି ଆସିଥିଲା ଗୋଟେ ଡିବେଟ୍ କମ୍ପିଟିସନ୍ କରିବା ପାଇଁ। ଡିବେଟ୍ କମ୍ପିଟିସନ୍ରେ ମାନେ 28 27 ତାରିଖରୁ ଚିଠି ହେଇଥିଲା। ଆଙ୍କର ପୂର୍ବଦିନ ଆମର ପ୍ରିନ୍ସିପାଲ ଯିଏ ଥିଲେ ଦୁର୍ଗାଚରଣ, ପ୍ରଫେସର ଦୁର୍ଗାଚରଣ ଦାସ ସାର୍, ତାଙ୍କୁ ସେ ଗୋଟେ ଚିଠି କରିଥିଲେ ଯେ ଏଇ ଚାରି ଜଣ ଜଜ୍ ହେବେ। ଆମର ସେଥି ଭିତରୁ ଥିଲେ ସିନିୟର, ମୋଷ୍ଟ ସିନିୟର କଲେଜର ଯିଏ ଡକ୍ଟର ପତ୍ରୀ ଏବଂ ଡକ୍ଟର ଅଜୟ କୁମାର ସେଠୀ, ଆଉ ଦୁଇ ଜଣ ଥିଲେ ଗିରୀଶ ପ୍ରଧାନ ଏବଂ ସୁଦର୍ଶନ ଦାସ। ସେ 28 ତାରିଖ ଦିନ ଆଙ୍କ ପାଖକୁ ଯେତେବେଳେ ନୋଟିସ୍ ଗଲା, ସିଏ କ'ଣ କଲେ ନା ସେଇ ଦୁଇ ଜଣଙ୍କୁ, ଯେଉଁମାନେ ସିନିୟର ଅଜୟ ସେଠୀ ଏବଂ ପଦ୍ମନାଭ ପତ୍ରୀ, ତାଙ୍କୁ ଚେଞ୍ଜ କରି ଆଉ ଦୁଇ ଜଣ ଯେଉଁମାନେ 20 ବର୍ଷ ଜୁନିୟର, ଡିବେଟ୍ କମ୍ପିଟିସନ୍ ନାଁ ଜାଣିନାହାନ୍ତି, ଡିବେଟ୍ କଲେଜକୁ କେବେ ଆସନ୍ତିନି ପ୍ରଥମ କଥା, ଏବଂ ଡିବେଟ୍ କମ୍ପିଟିସନ୍ କେବେ ପାର୍ଟିସିପେଟ୍, କଲେଜର ଆକ୍ଟିଭିଟିରେ କୌଣସି ପାର୍ଟିସିପେଟ୍ କରନ୍ତି ନାହିଁ। ଜାତୀୟ ଆକ୍ଷେପ, ଆମର ବନ୍ଧୁ ଆମେ ସବୁ ଥିଲୁ ଉପସ୍ଥିତ, ତାଙ୍କୁ ଆକାଉଣ୍ଟସ୍ ବର୍ଷରୁ ବାହାର କରାହେଇଛି। ଇଏ ଯେତେବେଳେ କହିଲେ, ସାର୍, ମୋତେ କାହିଁକି ବାହାର କଲେ? ସେ କହୁଛନ୍ତି ଯେ ଏଟା କ'ଣ ତମେ ନା ରିଜର୍ଭ କାଟାଗୋରୀରେ ଚାକିରି କରିଛ? ଏଟା କ'ଣ ଆକାଉଣ୍ଟସ୍ ବର୍ଷ କ'ଣ ରିଜର୍ଭ କାଟାଗୋରୀ ପୋଷ୍ଟ କି ତମେ ସବୁଦିନ ଧରି ରହିବ? ତେଣୁ ଏଟା ଜାତୀୟ ଆକ୍ଷେପ ହେଉନି? ତେଣୁ ଏମିତି ଜଣଙ୍କର ପ୍ରିନ୍ସିପାଲଙ୍କର ଜଣେ କମେଣ୍ଟ, ତେଣୁ କେତେ ଦୂର ଆପଣ ଆମେ ସହିବୁ? ମୁଁ ଡକ୍ଟର ସନ୍ତୋଷ କୁମାର ସେଠୀ, ମୁଁ ମଧ୍ୟ ରିଜର୍ଭ କାଟାଗୋରୀ ଚାକିରି ପାଇଛି, କିନ୍ତୁ ଆମକୁ ଜଣଙ୍କୁ କହିଲେ ମାନେ ସମସ୍ତଙ୍କର, ମୁଁ ଦେଖୁଛି ସମସ୍ତଙ୍କର, ଓନ୍ଲି ମୋତେ ନୁହଁ। ଆଉ ଜଣେ ଫିଜିକ୍ସ ଡିପାର୍ଟମେଣ୍ଟର ଜଣେ ନେକ୍ସଟ ସିନିୟର, ତାଙ୍କ ପରେ ନେକ୍ସଟ ମନୋରଞ୍ଜନ ସେଠୀ, ତାଙ୍କୁ ନେଗ୍ଲେକ୍ଟ କରାଯାଇକି ତାଙ୍କଠୁ ବହୁତ ଫାର୍ ଜୁନିୟର ଯିଏ ତାଙ୍କୁ ହେଡ୍ ଅଫ୍ the department କରାହେଉଛି। ଆଶ୍ଚର୍ଯ୍ୟ କଥା, ସବୁ ଯାକ ଆମର ରିଜର୍ଭ କାଟ ଲୋକମାନଙ୍କୁ ନେଗ୍ଲେକ୍ଟ କରାହେଉଛି।